ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବିପଦରେ ମେଘନାଦ ପାଚେରୀ, ଯୋଡ଼େଇରେ ଫାଟ ହୋଇ ବହୁଛି ଆନନ୍ଦ ବଜାର ମହିଳା ପାଣି, ଚରିଗଲାଣି ଶିଉଳି, ଗ୍ରାଉଟିଂ ହୋଇଥିଲେ ବି ହେଉନି ବନ୍ଦ। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ଏବେ ବି ନିଜେ ଅସୁରକ୍ଷିତ, ଏଏସ୍ଆଇ ଗୁରୁତ୍ୱ ଦେଉନଥିବା ଭକ୍ତଙ୍କ ଅସନ୍ତୋଷ। ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ବ୍ରହ୍ମପୁର ପ୍ରଶାସନ। ସରକାରୀ କ୍ୱାର୍ଟର୍ସ ଜବରଦଖଲ ଉଚ୍ଛେଦ ଲାଗି ପ୍ରକ୍ରିୟା ଆରମ୍ଭ। 46 ପରିବାରକୁ ନୋଟିସ୍, ବନ୍ଦ ଥିବା 6ଟି ଘରେ ଲାଗିଲା ଲଟକା। 7 ଦିନ ଭିତରେ ପ୍ରମାଣପତ୍ର ସହିତ ମହାନଗର ନିଗମ କାର୍ଯ୍ୟାଳୟରେ ହାଜର ନିର୍ଦ୍ଦେଶ। ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ, 2 ଜଣଙ୍କୁ ଉଠାଇ ନେଲା ଦିଲ୍ଲୀ ପୁଲିସ। ଭଦ୍ରକ ମଞ୍ଜୁ ରୋଡରେ 2 ମୋବାଇଲ ଦୋକାନୀଙ୍କୁ ଚାଲିଛି ପଚରାଉଚରା, ବିନା କାଗଜପତ୍ରରେ ସିମ୍ ବିକ୍ରି ହୋଇଥିବା ଅଭିଯୋଗ। ସତ୍ୟବିହାର ନୋ ଲିମିଟ୍ ବାର୍ରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଶନିବାର ରାତିରେ ଏକକାଳୀନ 45ଟି ବାର୍ରେ ବଡ଼ ଧରଣର ଚଢ଼ାଉ, କିଛି ବାର୍ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ। ବାଲି ଉଠାଣକୁ ନେଇ ମହାଭାରତ, ମୁହାଁମୁହିଁ ଠିକାଦାର ଗ୍ରାମବାସୀ। ପିପିଲି ତେରହଳ ବାଲିଘାଟରୁ ଆସିଲା ଚିତ୍ର, ଉତ୍ତେଜନା ପରେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କଲା ପୁଲିସ। ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବିମାନବନ୍ଦରରେ ସ୍ୱାଗତ କଲେ ଆଇନ ମନ୍ତ୍ରୀ। ଆଜି ହାଇକୋର୍ଟ କାର୍ଯ୍ୟକ୍ରମରେ ହେବେ ସାମିଲ, ବାର କାଉନସିଲର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। 30 ଘଣ୍ଟା ପରେ ବି ନିଖୋଜ ରାଉରକେଲା ଏନ୍ଆଇଟି ଛାତ୍ରଙ୍କ ମିଳୁନି ପତ୍ତା। ଆଜି ପୁଣି ଥରେ ଖୋଜାଖୋଜି ଆରମ୍ଭ କରିବ ଅଗ୍ନିଶମ ବିଭାଗ। ଏହି ନଦୀର କନାକୁଣ୍ଡଠାରେ ସାଙ୍ଗମାନଙ୍କ ସହ ଗାଧୋଉଥିବା ବେଳେ ନିଖୋଜ ଅଛନ୍ତି ବରଗଡ଼ର ଦୀପେଶ ପ୍ରଧାନ। ସୁନା ଓ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। 3 ସପ୍ତାହରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 7,000 ଟଙ୍କା ବୃଦ୍ଧି। ରୂପା ଦର ବି ଲଗାମ ଛଡ଼ା। ଅନ୍ତର୍ଜାତୀୟ ବଜାରରେ ଡଲାର ଦୁର୍ବଳ ହେବା ସହିତ ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ। ଆସିବା ଖବର ଭିତରକୁ। ବିପଦରେ ମେଘନାଦ ପାଚେରୀ, ପାଚେରୀ ଯୋଡ଼େଇରେ ଫାଟ ହୋଇ ବହୁଛି ଆନନ୍ଦ ବଜାର ମହିଳା ପାଣି। ପାଚେରୀ ଉପରେ ଚରିଗଲାଣି ଶିଉଳି। ବର୍ଷ ତଳେ ଶିଉଳି ଛଡ଼ାଇ ଫାଟ ଯୋଡ଼େଇ କରାଯାଇଥିଲା। ଗ୍ରାଉଟିଂ କରାଯିବା ସହିତ ଡ୍ରେନ୍ ପାଣି ପାଚେରୀ ଦେଇ ଝରିବା ବନ୍ଦ ହୋଇଯାଇଥିଲା। ମାତ୍ର ଗ୍ରାଉଟିଂ ମେଘନାଦ ପାଚେରୀରୁ ବର୍ଷେ ବି ସୁରକ୍ଷା ଦେଇପାରିଲା ନାହିଁ। ପୁଣି 3ଟି ସ୍ଥାନରେ ଡ୍ରେନ୍ ପାଣି ଝରି ଶିଉଳି ଚରିଗଲାଣି। ତେଣୁ ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ନିଜେ ଅସୁରକ୍ଷିତ ହୋଇପଡ଼ିଲାଣି। ରାମଦୟା ପରିଷଦର ଠିକ୍ ପଛ ପାର୍ଶ୍ୱରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦୀର୍ଘ ଦିନ ହେଲାଣି ଆନନ୍ଦବଜାର ଡ୍ରେନ୍ ଜଳ ଏତେ ମୋଟେଇ ପାଚେରୀ ଦେଇ ଝରୁଥିବାରୁ ଏହା ଯୋଡ଼େଇକୁ ପ୍ରଭାବିତ କରୁଥିବା ଜଳ ଜଳ ବାରି ହୋଇପଡ଼ୁଛି। ଯୋଡ଼େଇ ଦୁର୍ବଳ ହେଉଥିବାରୁ ଏହା ପାଚେରୀକୁ ଦୁର୍ବଳ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇନ ମନ୍ତ୍ରୀ ଗତବର୍ଷ ଏ ସମ୍ପର୍କିତ ପ୍ରତିକ୍ରିୟା ରଖି ପାଚେରୀ ମରାମତି ହେବ ବୋଲି କହିଥିଲେ। ମାତ୍ର ଗ୍ରାଉଟିଂ କରାଯିବା ପରେ ପାଚେରୀର ମରାମତି କଥା ଭୁଲିଗଲେ। 2021 ମସିହାରୁ ଏହି ସମସ୍ୟା ଉପୁଜିଛି। ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ଆଉ ଗୋଟେ ବାହ୍ୟ ପାଚେରୀ ନିର୍ମିତ ହୋଇଥିଲେ ସୁଦ୍ଧା ମେଘନାଦ ପାଚେରୀ ମରାମତି କରାଗଲା ନାହିଁ। ମେଘନାଦ ପାଚେରୀର ଉଚ୍ଚତା ପ୍ରାୟ 20 ଫୁଟ ଓ ଓସାର ପ୍ରାୟ 6 ଫୁଟ। ଏଏସ୍ଆଇ ପକ୍ଷରୁ ନିୟମିତ ନିରୀକ୍ଷଣ ହେଉନଥିବାରୁ ଦୀର୍ଘ ଦିନ ହେଲାଣି ପାଚେରୀ ମଧ୍ୟ ଦେଇ ଡ୍ରେନ୍ ଜଳ ନିଷ୍କାସନ ହେଉଥିବାରୁ ନଜର ପଡ଼ିନାହିଁ ଅବା ଦେଖି ଅଣଦେଖା କରାଯାଉଛି। ତେଣୁ ତ୍ୱରିତ ଏହାକୁ ଅବ୍ୟବସ୍ଥିତ ଢଙ୍ଗରେ ମରାମତି କରିବାକୁ ଦାବି। ଧାନ ଗଦାରେ ଲାଗିଲା ନିଆଁ, ପୋଡ଼ି ପାଉଁଶ ହୋଇଗଲା 12ଟି ଧାନ ଗଦା। ପୋଡ଼ି ନଷ୍ଟ ହୋଇଥିବା ଧାନର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସନ୍ଧିକେତୁ ଗାଁରେ ବିଳମ୍ବିତ ରାତିରେ ଅଘଟଣ। ଧାନ ଅମଳ କରିବା ପରେ ଚାଷୀମାନେ ଗୋଟିଏ ସ୍ଥାନରେ ଗଦା କରି ରଖିଥିଲେ। କେହି ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସନ୍ଧିକେନ୍ଦୁ ଗାଁର 12 ଜଣ ଚାଷୀ ଧାନକୁ କାଟି ଗଦା କରି ରଖିଥିଲେ। ବିଳମ୍ବିତ ରାତିରେ ନିଆଁ ଲାଗିଥିଲା। ଖବର ସୋରଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଈର୍ଷାରେ କେହି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ବାଜିଲା ଖବର, ଆକ୍ସନ ମୋଡ୍ରେ ପ୍ରଶାସନ। ସରକାରୀ କ୍ୱାର୍ଟର୍ସ ଜବରଦଖଲ ପ୍ରସଙ୍ଗରେ କଠୋର ହୋଇଛି ମହାନଗର ନିଗମ। ଜବରଦଖଲ ଉଚ୍ଛେଦ ଲାଗି ପ୍ରକ୍ରିୟା ବି ଆରମ୍ଭ। ଲାଞ୍ଜିପଲ୍ଲୀଠାରେ ଥିବା ସରକାରୀ କ୍ୱାର୍ଟର୍ସ ଜବରଦଖଲ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍, ଯାହାକୁ ନେଇ ବ୍ରହ୍ମପୁର ମହାନଗର ନିଗମ ଆକ୍ସନ ମୋଡକୁ ଆସିଛି। ଜବରଦଖଲରେ ଥିବା ମୋଟ 46 ପରିବାରକୁ ନୋଟିସ୍ ଦିଆଯାଇଥିବା ବେଳେ ବନ୍ଦ ଥିବା 6ଟି ଘରେ ଲଟକା ଲଗାଯାଇଛି। ରାତିରେ ସହକାରୀ କମିଶନର ବିଶାଲ ଗୌରବ ଟିମ୍ ସହିତ ସେଠାରେ ପହଞ୍ଚି ନୋଟିସ୍ ଦେଇଛନ୍ତି। ଜବରଦଖଲକାରୀଙ୍କୁ 7 ଦିନ ଭିତରେ ସମସ୍ତ ପ୍ରମାଣପତ୍ର ସହିତ ମହାନଗର ନିଗମ କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। କ୍ୱାର୍ଟର୍ସ ଆବଣ୍ଟନ ନେଇ କୌଣସି ପ୍ରମାଣ ଥିଲେ ମହାନଗର ନିଗମ କାର୍ଯ୍ୟାଳୟର 11 ନମ୍ବର ପ୍ରକୋଷ୍ଠରେ ଥିବା ସିଙ୍ଗଲ ୱିଣ୍ଡୋରେ ହାଜର ହେବାକୁ କୁହାଯାଇଛି। ମହାନଗର ନିଗମ କର୍ତ୍ତୃପକ୍ଷ ଆସନ୍ତା 20 ତାରିଖରେ ବିଏମ୍ସି କାର୍ଯ୍ୟାଳୟରେ ଏହି ମାମଲାର ଶୁଣାଣି କରିବେ। ଏଥିରେ ଖିଲାପ କଲେ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନୋଟିସରେ ଉଲ୍ଲେଖ। ବାଲିଘାଟକୁ ନେଇ ମହାଭାରତ। ସରକାରୀ କାମ ପାଇଁ ବାଲି ଉଠାଇବାକୁ ଆସିଥିବା ବେଳେ ନଦୀବନ୍ଧ ଉପରେ ଠିକାଦାର ସ୍ଥାନୀୟ ଅଞ୍ଚଳବାସୀ ମୁହାଁମୁହିଁ।
ପୁରୀ ପିପିଲି ତେରହଳ ବାଲିଘାଟରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଠିକାଦାର ବାଲି ନେଇ କାମ କରିବାକୁ ନିଜ ଜିଦ୍ କରିଥିବା ବେଳେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ବେଆଇନ ଭାବେ ବାଲି ଉଠାଇ ନିଆଯାଉଥିବା ନଦୀ ଗଭୀର ହେବା କାରଣରୁ ବୁଡ଼ି ଘଟଣାରେ ଅନେକ ଜୀବନ ଯାଉଛି। ସେଭଳି ଚାଷ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଉଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ଆମେ ଯେତେବେଳେ ଆଜି ସରକାରଙ୍କ ତରଫରୁ ବାଲି ଉଠାଇବା ପାଇଁ ବିଧିବଦ୍ଧ ଭାବରେ ପ୍ରମାଣପତ୍ର ପାଇକି ବଳଙ୍ଗା ପୋଲିସ ସହାୟତାରେ ଆଜି ଯେତେବେଳେ ବାଲି ଉଠାଇବାକୁ ଗଲୁ, ସେତେବେଳେ ସେ ଅଞ୍ଚଳର କିଛି କୁଚକ୍ରାନ୍ତ ବ୍ୟକ୍ତି ଆସି ସେଠି ବିରୋଧ କରି ଯେ ବର୍ତ୍ତମାନ ଆମେ ତୁମ ଗାଡ଼ି ପୋଡ଼ାଜଳା କରିଦେବୁ, ଏଠିକି ଆସିଲେ ଆମେ ବାଲି ଉଠାଇ ଦେବୁନି, ଇଏ କରିବୁନି, ଏଇଭଳିଆ ପ୍ରକାର ମନ୍ତବ୍ୟ ଦେଇ ଆଉ ବିଗତ ପଛରୁ ବି ଆମକୁ ମୁନାଫା ମାଗୁଥିଲେ ଯେ ଆମକୁ ଏତିକି ଟଙ୍କା ଦିଅ, ଆମେ ବାଲିଘାଟ ଚଲେଇଦେବୁ, ଇଏ କରିବୁ। ଆମେ ସେଥିରେ ରାଜି ନ ହେବାରୁ ଏଇ ପ୍ରକାର କାଣ୍ଡ କରିଛନ୍ତି।
ଏଠି ଯେ ଯେଉଁ ଖାଲ ଜେସିବିରେ ଖାଲ ଖୋଳିଥିଲେ ଯେଉଁ ଭଳିଆ, ଏଠି ଦୁଇ ଦୁଇଟା ଲୋକ ବି ପାଣିରେ ବୁଡ଼ିକି ମରିଛନ୍ତି। ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ, ବନ୍ଦ କରିବା ସତ୍ତ୍ୱେ ଇଏ ପୋଲିସ ଆଣି ଗୁଣ୍ଡାରାଜ କରି ଏଠୁ ବାଲି ଉଠାଇବା ପାଇଁ ପୁନର୍ବାର ଆସିଛନ୍ତି ଏମାନେ।
କ'ଣ ଆଜିର ଘଟଣା କ'ଣ ହେଇଥିଲା?
ଆଜିର ଘଟଣା ବର୍ତ୍ତମାନ ପାଇଁ ସେମାନେ ଆଜି ଆସିଲେ ଏଠିକି ବାଲି ଉଠାଇବା ପାଇଁ, ଆମେ ତାକୁ ବିରୋଧ କଲୁ, ଆମର ନଦୀ ବନ୍ଧ କାଟନ୍ତୁ ନାହିଁ। ଆମର ଏଠି ବାଲି ଏଠି ନେଲା ପରେ ଆମର ଏଠି ବର୍ତ୍ତମାନ ଫସଲ ନଷ୍ଟ ହେଉଛି, ବନ୍ୟା ପାଇଁ ବିପଦ ସୃଷ୍ଟି ହେଉଛି। ଆଉ ବର୍ତ୍ତମାନ ପାଇଁ ଏଠି ଲୋକ ଖାଲରେ ପଡ଼ି ବୁଡ଼ିକି ମରୁଛନ୍ତି। ଆମର ଏଠି ବାଲି ଯେମିତି ରହିଛି ରହୁ, ଆମର ଗାଁ ଭିତରେ ବର୍ତ୍ତମାନ ଡିଷ୍ଟର୍ବାନ୍ସ କରାନ୍ତୁନି କି ଆମର ଏଠୁ ବାଲି ଏଠୁ ଚୋରେଇକି ନିଅନ୍ତୁନି। ତାପରେ ସେମାନେ ଜୋର ଜବରଦସ୍ତ ଗୁଣ୍ଡା ଆଣି ବାଲି ଉଠାଇବାକୁ ପ୍ରସ୍ତୁତ ହେଉଥିଲେ। ଆମେ ତାଙ୍କୁ ମନା କରିବା ପରେ ଏଠୁ ସେମାନେ ପୁଣି ପୋଲିସ ପ୍ରୋଟେକ୍ସନ୍ ଆଣିଥିଲେ ଦେବା ପାଇଁ, ମାନେ ବାଲି ଉଠାଇବା ପାଇଁ। ପୋଲିସକି ଆମେ କହିଲୁ ଯେ ବର୍ତ୍ତମାନ ଏଠୁ ବାଲି ନିଅନ୍ତୁନି କି ଆମ ଗାଁ ଗାଁ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁନି କି ଆମର ଫସଲ ନଷ୍ଟ କରନ୍ତୁନି କି ନଦୀ ବନ୍ଧ ପାଇଁ ବିପଦ ସୃଷ୍ଟି କରନ୍ତୁ ନାହିଁ।
ସିଏ ରାତି ସାରା ଦିନ ସାରା ବୋହି ଚାଲିଲେ। ଆମର ଯିଏ ମାଇନ୍ସ ଅଫିସର ମିଶ୍ର ବାବୁ ଅଛନ୍ତି, ସେକୁ ଆମେ କଲେକ୍ଟର ଅଫିସ ଯାଇକି ଅଭିଯୋଗ ଦେବାରୁ କଲେକ୍ଟର ମାଇନ୍ସ ବାବୁକୁ ବି ଡାକିଥିଲେ। ମିଶ୍ର ବାବୁକୁ କହିଲେ, ଇଏ ସବୁ କ'ଣ ଚାଲିଛି? ନା ସାର୍, ମୁଁ 3 ଥର ଗଲେଣି ଆଉ ଗାଡ଼ି କିଛି ପାଉନି ଆଜ୍ଞା। ସେ 500 CM କାଟିଥିଲେ, 20,000 CM ସେ ବାଲି ଉଠେଇ ଦେଇଛନ୍ତି। ରାତି ଦିନ କିଛି ମାନିଲେନି। ଏଠି ଆଜ୍ଞା ଦେଖନ୍ତୁ, ନଦୀ କୂଳକୁ ଆପଣ ଦେଖନ୍ତୁ, ନଦୀ ଖାଇକିରି ଆଜ୍ଞା ଆମ ଫସଲ ଫାସଲି ନଷ୍ଟ ହୋଇଯାଉଛି। ଆମର ଦୁଇ ଦୁଇଟା ଛୁଆ ବି ଏଠି ବୁଡ଼ିକିରି ମରିଛନ୍ତି 2-3 ବର୍ଷ ତଳେ ଡଙ୍ଗା ଗାତରେ ପଡ଼ିକିରି ଆଜ୍ଞା। ବର୍ତ୍ତମାନ ସିଏ ଗୁଣ୍ଡାରାଜ କରିକିରି ସିଏ ଟିକେ କହୁଛନ୍ତି ଆମେ ଉଠେଇବୁ ମାନେ ଉଠେଇବୁ, ଗୁଣ୍ଡାରାଜ କରେଇକିରି ସେମାନେ ଉଠେଇବାକୁ ଚେଷ୍ଟା କରୁଛନ୍ତି।
ଆପଣ ଦାବି କ'ଣ ରହୁଛି?
ଆମର ଦାବି ରହୁଛି ଆଜ୍ଞା, ଏଠି ବାଲିଘାଟ ବନ୍ଦ ରହୁ। ଆମ ପିଲା ଛୁଆ ସ୍କୁଲ ଯିବା ଆସିବା ପାଇଁ ହଇରାଣ ହେଉଛନ୍ତି। ହାଇୱା ଯେଉଁ ଚାଲୁଛି 10 ଫୁଟ ରାସ୍ତାରେ, ସ୍କୁଲ ଛୁଆ, ସାର୍ ମାଷ୍ଟର ଯିବା ଆସିବା, ହାଟ ବଜାରକୁ ଆମେ ଯାଇ ଆସି ପାରୁନୁ।
ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ପକ୍ଷରୁ ତନାଘନା ହୋଇଛି। ଆତଙ୍କବାଦୀମାନେ ବ୍ୟବହାର କରିଥିବା ମୋବାଇଲ ସିମ୍ ଯାଜପୁର ଓ ଭଦ୍ରକରୁ କିଣାଯାଇଥିବା ଜଣାପଡ଼ିବା ପରେ ଦିଲ୍ଲୀ ପୁଲିସ ସେ ସମ୍ପର୍କରେ ଖୋଳତାଡ଼ ଜାରି ରଖିଥିଲା। ଗତକାଲି ଦିଲ୍ଲୀ ଶାହିନବାଗ ଥାନା ପୁଲିସ ଯାଜପୁର ପଡ଼ୋଶୀ ଜିଲ୍ଲା ଭଦ୍ରକ ମଞ୍ଜୁରୀ ରୋଡ ବଜାରରେ ଚଢ଼ାଉ କରି 2 ଜଣ ମୋବାଇଲ ଦୋକାନୀକୁ ଉଠାଇ ନେଇଛି। ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନ କରିଥିବା ସନ୍ତୋଷ ଖଣ୍ଡେଇ, ତାଙ୍କ ସହଯୋଗୀ ତରାଗ ଅଞ୍ଚଳର ମହେଶ୍ୱର ଖୁଣ୍ଟିଆଙ୍କୁ ଦିଲ୍ଲୀ ପୁଲିସ ବନ୍ଦ ଥାନାକୁ ଆଣି ପଚରାଉଚରା କରୁଛି। ଉଭୟଙ୍କୁ ଭଦ୍ରକ କୋର୍ଟରେ ହାଜର କରି ଦିଲ୍ଲୀ ପୁଲିସ ରିମାଣ୍ଡରେ ନେଇଯାଇଛି ଏବଂ ଉଭୟ ମିଳିତ ଭାବରେ ସେମାନଙ୍କ ଦୋକାନକୁ ନୂଆ ସିମ୍ କାର୍ଡ କିଣିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡକୁ ଉପଯୋଗ କରି ଏକକାଳୀନ ବହୁ ସିମ୍ ଆକ୍ଟିଭ କରୁଥିଲେ ଏବଂ ସେଥିରୁ ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକଙ୍କୁ ଦେଉଥିଲେ। ଗ୍ରାହକଙ୍କ ଅଜାଣତରେ ଏଭଳି ବେଆଇନ କାର୍ଯ୍ୟ କରାଯାଉଥିଲା। ଯାଜପୁର କୋରେଇ ଥାନା ଅଞ୍ଚଳର ବହୁ ବେକାର ଯୁବକଙ୍କୁ ଏ ଦୁହେଁ ସେମାନଙ୍କ ଦୋକାନରୁ ସିମ୍ କିଣିବାକୁ ପ୍ରଲୋଭିତ କରିଥିଲେ। ପ୍ରତି ସିମ୍ ପାଇଁ 2ରୁ 3 ହଜାର ଟଙ୍କା ଲୋଭ ଦେଖାଉଥିଲେ। ଆକ୍ଟିଭ ହୋଇଥିବା ଅନ୍ୟ ସିମ୍ ଗୁଡ଼ିକୁ ଉଚ୍ଚ ଦାମରେ ବେନାମୀ ଲୋକଙ୍କୁ ବିକ୍ରି କରାଯାଉଥିଲା। ଏହି ସିମ୍ କାର୍ଡ ଗୁଡ଼ିକୁ ଅପରାଧିକ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଦିଲ୍ଲୀ ଶାହିନବାଗ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ ସନ୍ତୋଷଠାରୁ ବିକ୍ରି ହୋଇଥିବା ବେଆଇନ ସିମ୍ କାର୍ଡ ଜବତ ହୋଇଛି। ଉଭୟଙ୍କ ଆକାଉଣ୍ଟରେ ବିପୁଳ ଟଙ୍କାର କାରବାର ହୋଇଥିବା ପୁଲିସ ଜଣାପଡ଼ିଛି ଏବଂ ନଭେମ୍ବର 10 ତାରିଖରେ ଦିଲ୍ଲୀ ଲାଲକିଲ୍ଲା ନିକଟରେ ହୋଇଥିବା କାର ବିସ୍ଫୋରଣରେ 14 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 20 ଜଣ ଗୁରୁତର ଆହତ ହୋଇଥିଲେ। 30 ଘଣ୍ଟା ହେଲା ଏନ୍ଆଇଟି ଛାତ୍ର କନାକୁଣ୍ଡାରେ ନିଖୋଜ। ପିକନିକ୍ କରିବାକୁ ଆସି ଇବ୍ ନଦୀରେ ନିଖୋଜ। ଅଗ୍ନିଶମ ବିଭାଗର ବହୁ କସରତ ପରେ ବି କିଛି ସନ୍ଧାନ ମିଳିନି। ଆଜି ପୁଣି ଖୋଜିବ ଅଗ୍ନିଶମ ବିଭାଗ। 5 ଜଣ ଯୁବକ ରାଉରକେଲାରୁ ବୁଲିବାକୁ ଆସିଥିଲେ ଏବଂ ନିଖୋଜ ଯୁବକ ବରଗଡ଼ ଅଞ୍ଚଳର ଦୀପେଶ ପ୍ରଧାନ ବୋଲି ସୂଚନା। ରାଉରକେଲା ଏନ୍ଆଇଟିରେ ଗଣିତ ବିଭାଗରେ ପିଏଚ୍ଡି କରୁଥିଲେ ଦୀପେଶ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, ପୁଲିସ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଖୋଜାଖୋଜି ଆରମ୍ଭ କରିଥିଲା। 30 ଘଣ୍ଟା ବିତି ଯାଇଥିଲା ବେଳେ ନିଖୋଜ ଯୁବକଙ୍କର ପତ୍ତା ମିଳିନି। ଆଜି ପୁଣି ଅଗ୍ନିଶମ ବିଭାଗ ଖୋଜିବା ନେଇ ଅଭିଯୋଗ ବା ଅଭିଯାନ ଆରମ୍ଭ। ଚଳିତ ବର୍ଷ ସୁନା ଓ ରୂପା ଦରର ଅସ୍ୱାଭାବିକ ବୃଦ୍ଧି ଜାରି ରହିଛି। ଗତ 3 ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଭୁବନେଶ୍ୱର ବଜାରରେ ପାଖାପାଖି 7,000 ଟଙ୍କା ମହଙ୍ଗା ହୋଇଛି। ସେଭଳି 22 କ୍ୟାରେଟ୍ ସୁନା ଦର 6,300 ଟଙ୍କା ମହଙ୍ଗା। ଶୁକ୍ରବାର ତୁଳନାରେ ଶନିବାର ସୁନା ଦର ସାମାନ୍ୟ କମିଛି। 3 ସପ୍ତାହ ପୂର୍ବରୁ ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନା ଦର ପ୍ରାୟ 1,27,000 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦର 1,16,450 ଟଙ୍କା ଥିଲା। ସାଧାରଣ ଲୋକ ଅଧିକ ମାତ୍ରାରେ ବ୍ୟବହାର କରୁଥିବା ରୂପା ଦର ବୃଦ୍ଧି ସୁନାକୁ ବଳିଯାଇଛି। ଗତ 3 ସପ୍ତାହରେ କିଲୋଗ୍ରାମ ପିଛା ରୂପା ଦର 39,000 ଟଙ୍କା ବୃଦ୍ଧି ଘଟିଛି। ଶନିବାର ଭୁବନେଶ୍ୱର ବଜାରରେ ରୂପା ଦର 2,10,000 ଟଙ୍କା ରହିଛି। ଆମେରିକାର ରୋଡ୍ ଆଇଲ୍ୟାଣ୍ଡର ବ୍ରାଉନ୍ ବିଶ୍ୱବିଦ୍ୟାଳୟରେ ଗୁଳିକାଣ୍ଡ, 2 ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ଗୁରୁତର। ଶନିବାର ରାତିରେ ଏଭଳି ଅଘଟଣ ଘଟିଛି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିବା ବେଳେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସ୍ଥାନୀୟ ସମୟ 4:15ରେ ଗୁଳିକାଣ୍ଡ ଘଟିଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ପୋଲିସ ଓ ସୁରକ୍ଷା ଏଜେନ୍ସିଗୁଡ଼ିକ ଜୋରଦାର ଛାନଭିନ ଆରମ୍ଭ କରିଛନ୍ତି। ସନ୍ଦିଗ୍ଧ ଜଣଙ୍କୁ କିଭଳି ବିଶ୍ୱବିଦ୍ୟାଳୟକୁ ପଶି ଗୁଳିକାଣ୍ଡ କଲା, ତାକୁ ନେଇ ତଦନ୍ତ ଜାରି ରହିଛି। ଓଡ଼ିଶାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଆଜି କଟକରେ ତାଙ୍କର କାର୍ଯ୍ୟକ୍ରମ ରହିଛି। କଟକ ଉଚ୍ଚ ନ୍ୟାୟାଳୟର ବାର୍ କାଉନସିଲର ଏକ ଉଦ୍ଘାଟନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଗତକାଲି ପ୍ରଧାନ ବିଚାରପତି ଭୁବନେଶ୍ୱରରେ ପହଞ୍ଚିଥିଲେ। ସିଜେଆଇ ସୂର୍ଯ୍ୟକାନ୍ତଙ୍କୁ ସ୍ୱାଗତ କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଜି ସକାଳେ ସିଜେଆଇ କଟକ ଅଭିମୁଖେ ବାହାରିବେ। ସବିଶେଷ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।